Audio Jungle.
ଧରିଦିଅ, ଧରିଦିଅ ନୁ ବାବୁ। ଏଠି ଗଲେ କାଣା ପଛେ ଚାଲ, ଚାଲ।
ଟିକେ ଦେଖ ତ, ମୁଁ ଟିକେ। ମୋର ଗୋଟେ ଫୋନ୍ ଏଇଟା ହେଇଛି, କାଁ କରିବୁ କହ? ମୁଇଁ ଇହାଦେ ଆଉଛେଁ।
ସେ ଛାଡ଼, ବାହାରେ କିଛି ନାହିଁ।
ଜେରକ୍ସ করবে, ଏ ଉଲ୍ଟା ଉଲ୍ଟା ଅଛି। ସେଟା ସାଇଜ୍ କରି କରବ ଯେ ଏଇଟା
ନିଅ ନିଅ।
ଡକ୍ଟର ନେଇଯିମା ଭାଇ।
ହଁ, ଡକ୍ଟର। ଚାଲ ବୋ ବୁଢ଼ା। କ୍ୟାମେରାରେ ଉଠାମା କେଁ?
ଘରକେ ଯାଇଥିନି।
ହେନ୍ତା କି?
ଗାଁରୁ ଆନି ତମ ହେନକେ ଯାସି ପାନ୍ ଆନି ଗନି ଘରକେ କେନ ସୁର ପାଇମି।
ଆକ୍ଚୁଆଲି ବ୍ଲକରେ ଆଜି ଘଟଣା କାଣା ହେଲା?
ଘଟଣା ଥିଲା ଯେ ଆମେ ବ୍ଲକରେ ଥିନି, 5 ବଜେ ଆଡ଼େ କି 5:10-20 ହଉଥିଲା। ବିଡିଓ ଅଫିସରୁ ସ୍ୱରୂପ ପରୁଆକେ ପିଟତେ ଆଣୁଥିଲେ ନୀଳକାନ୍ତ ବାଗ ଚେୟାରମ୍ୟାନ୍ ମାନେ। ମୁଇଁ ସେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଆଡ଼େ ଥିନି, ଦୌଡ଼ିଥିଲେ ଆନି ଛଡ଼ାନି ବେଲେ ସେ ମୋତେ ବି ପିଟ ପିଟ ସାଲା ବି ପିଟ ବୋଇଲେ ବହୁତ ପିଟି ଦେଇଛନ୍। ମୋର୍ ଛାତି ବି ବହୁତ ପେନ୍ ହଉଛି, ଏ ଜାଗା ବି ବହୁତ ପେନ୍ ହଉଛି।
କିଏ କିଏ ଥିଲେ?
ନୀଳକାନ୍ତ ବାଗକେ ମୁଇଁ ଖାଲି ଚିହ୍ନିଛି, ଆର୍ ବାକି ତାର ଅଦର୍ସ କାହାକେ ନି ଜାନି କିଏ କିଏ।
କେତେ ଲୋକ ଆଇଥିଲେ?
8ରୁ 10 ଲୋକ ଥିଲେ, 10-12 ଲୋକ ଥିଲେ।
ସ୍ୱରୂପାର କେତେ?
ହଁ, ସ୍ୱରୂପାର ତାର ବହୁତ ଇଞ୍ଜୁରି ହେଇଛି ନା ତ ପୁରା ବାଜି ସେ ବ୍ଲଡ଼ ବ୍ଲିଡ଼ିଂ ହେଇଥିଲା, ସେ ମୁହଁକେ ଛାପିକିରି ପଲଉଥିଲା, ତଥାପି ନି ମାରୁଥିଲେ, ପିଟୁଥିଲେ। ତାପରେ ତାର ଛାତି ଛୁତା ସବୁଆଡ଼େ ଏଇଟା କରୁଥିଲେ। ତାର ଏଇଟା ଆମକୁ ପୁରା କ୍ଷତ ବିକ୍ଷତ ହେଇଛି।
ବିଡିଓ ଚେମ୍ବରରୁ ଘିଚିକି?
ହଁ, ବିଡିଓ ଚେମ୍ବରରୁ ଘିଚିକି ପଡ଼ିଲେ। ସେନୁ ଆଉଥିଲେ, ମୁଇଁ ସିଆଡ଼ୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଆଡ଼ୁ ଆଇନି।
ତମେ ଛଡ଼ା ଲାଗେ ତମକୁ?
ହଁ, ମୁଇଁ ଛଣାଲା ବେଳକେ ମୋତେ ବି ପିଟିଲେ।